କଣ କହିବେ? ଆପଣଙ୍କର ଆଜି ଶୁଭ ଦିନ ଗୋଟେ, ଆପଣ କଣ କହିବେ? ଓ ଭାଇ, ଓ ଭାଇ, ଟିକେ ହନେଇ ହନେଇ ଖାଉନ। କଣ ଦେଖିପାରୁଥିବେ, ଯିଏକି ବହୁତ ବ୍ୟସ୍ତ ଅଛି। କୁକୁ ଆଜ୍ଞା ଦେଖିଥିବେ, ସକାଳୁ ଲୁଣ ପାଣି ପିଇକି ଅଛି। ଟିକେ ଦଉନାହାନ୍ତି ଖାଇବାକୁ ଆଉ, ନାଇଁ କି? ବହୁତ ବ୍ୟସ୍ତରେ ବର୍ତ୍ତମାନ ଚଞ୍ଚଳରେ ଅଛନ୍ତି। ଆଉ ଆଜ୍ଞା, ଇଏ ହେଲା ଭାଣଜି, ଇଏ ହେଲା ମାଇଁ। ମାଇଁ ଭାଣଜି ମାନେ ଲୁଚି ଲୁଚି ପୁରା ପ୍ଲେଟ୍ ସଫା କରୁଛି। ଦେଖନ୍ତୁ, ଆଉ ଏପଟେ ହେଲା ଏଣ୍ଟ୍ରି ଗେଟ୍ ତାର। ମନ୍ଦିରକୁ ଯିବାକୁ ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ହାଇ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳର ଶୁଭ ଆଶୀର୍ବାଦ ଆପଣମାନଙ୍କର। ତ ମୁଁ ଆପଣଙ୍କ ହ୍ୟାଲୋ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଧମାକା ବ୍ଲଗ୍ ଭିଡ଼ିଓରେ। ତ ଗାଇଜ୍, ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି ଆସିକି ଭୁବନେଶ୍ୱର। ତ ଭୁବନେଶ୍ୱର କ'ଣ ପାଇଁ ନା ଆଜି ମୋର ଗୋଟେ ଭଣଜାର ଜନ୍ମଦିନ ଅଛି, ତ ସେଇଥିପାଇଁ ଆଜି ଆମେ ଭୁବନେଶ୍ୱର ଆଇଛୁ। ଆଉ ଆପଣଙ୍କ ଘରଟି ଭିଡ଼ିଓ ଷ୍ଟାର୍ଟ କରିପାରିଲିନି, କାହିଁକିନା ମୁଁ ସିଧା ପଳେଇ ଆସିଲି ମନ୍ଦିରଟି। ମନ୍ଦିରଟି କ'ଣ ପାଇଁ ନା ସେଠି ରୋଷେଇ ହେଉଛି, ଜନ୍ମଦିନ ତ ସେଥିପାଇଁ ସେଠି ରୋଷେଇବାସ ସବୁ ହେଉଛି। ତ ସେଥିପାଇଁ ମୁଁ ମନ୍ଦିରଟି ସିଧା ପଳେଇ ଆସିଲି। ଆମ ଭିଡ଼ିଓଟି ମନ୍ଦିରଠୁ ହିଁ ଷ୍ଟାର୍ଟ କରୁଛି। ଆଉ ସବୁଠୁ ତା ସହିତ ଇଣ୍ଟରେଷ୍ଟିଂ କଥା ହେଲା ଆପଣମାନଙ୍କ ପାଇଁ, ମାନେ ଲିଙ୍ଗରାଜ ମନ୍ଦିର ଏ ପାଖରେ, ଆଉ ଆପଣମାନେ ଲିଙ୍ଗରାଜ ମନ୍ଦିର ମଧ୍ୟ ଏ ଭିଡ଼ିଓରେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜମା।
You say slow down. I don't like to move too fast. It drowns the truth with things that are not real, and I really want us to be real with love, love that lasts. In the past, I messed up, gave too much. What is it with time? Why can't
ତ ଗାଇଜ, ମନ୍ଦିରର ଭ୍ୟୁଟା ଥିଲା କିଛି ଏମିତି, ମାନେ ଯେଉଁଠି ରୋଷେଇ ହେଉଛି ସବୁ। ମୁଁ ଆପଣଙ୍କୁ ଦେଖେଇବି ରୋଷେଇ କ'ଣ କ'ଣ ହେଉଛି, କେମିତି କ'ଣ, କେତେ ବାଟ ଗଲାଣି ରୋଷେଇ ଫୋଷେଇ ସବୁ, ଆଉ ଏଭ୍ରିଥିଙ୍ଗ ସବୁ କିଛି ଦେଖେଇବି। ତ ଦେଖନ୍ତୁ, ଆକ୍ଚୁଆଲି ମନ୍ଦିର ଭ୍ୟୁଟା କିଛି ଏମିତି ଥିଲା। ସାଇଡ଼୍ ଯାକ ସବୁ ଘର ଅଛି। ଆପଣମାନେ ଯିଏ ବି ଭୁବନେଶ୍ୱରରୁ ଯଦି କିଏ ଦେଖୁଥିବେ, ସେ ବି ଜାଣିପାରିବେ ପ୍ରକୃତରେ ଏଇଟା କେଉଁ ମନ୍ଦିର, କହି ବି ପାରିବେ। ଏଇଟା ଗୋଟେ କେଉଁ ଶିବ ମନ୍ଦିର, କିନ୍ତୁ ଏଇଟା ଶିବ ମନ୍ଦିର, କିନ୍ତୁ ସରି, କ୍ଷମା କରିବେ, ମୁଁ ତ ଜାଣି ନାଁଟା ଜାଣିନାହିଁ, କିନ୍ତୁ ଶିବ ମନ୍ଦିର। ସବୁ ହୋମ ହେରିକା ଏଠି ସବୁ ହୋମ ସବୁ ହେବ, ହୋମ ହେବ। ଆଉ ସେପଟେ ଏଇଟା ହେଲା ରୋଷେଇ ଶାଳଟା, ରୋଷେଇ ଚାଲିଛି, ଏଇ ରୁମ୍ରେ ରୋଷେଇ ଚାଲିଛି। ଲୋକ ସବୁ ବସିଛନ୍ତି। ମୁଁ ଆପଣଙ୍କୁ ଫ୍ରଣ୍ଟରୁ ଯାଇ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ସେଠି ହେଲା ଲିଙ୍ଗରାଜ ମନ୍ଦିର। ଜୟ ଶିବ ଶମ୍ଭୁ। ଦେଖନ୍ତୁ ଗାଇଜ୍, ବର୍ଷା ମାନେ ଏତେ ଜୋରେ ବର୍ଷା ହେଉଛି, ସେଥିପାଇଁ ଆପଣ ଭଲସେ ଦେଖେଇ ହେଲାନି କି ଆଜି ଭଲସେ ଭିଡ଼ିଓ ହେଲାଣି। ମାନେ ଏତେ ଖୁସିରେ ମାନେ ଆସିଲି, ଏତେ ଇଏରେ ମାନେ ଭିଡ଼ିଓ କରିବି ଭାବିଥିଲି, କିନ୍ତୁ କିଛି ହେଇପାରିଲାନି, କାହିଁକିନା ବର୍ଷା ଗାଇଜ୍ ବହୁତ ଜୋରେ, ମାନେ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ବହୁତ ଜୋରେ, ତ ସେଇପାଇଁ ଭଲସେ ଭିଡ଼ିଓ କରିବା। ତ ଯାହା ଯେମିତି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଟିକେ ଚେଷ୍ଟା କରୁଛି ଭିତରକୁ ଯିବା ପାଇଁ, କାହିଁକିନା ଅଧିକ ମାନେ ମନ୍ଦିର ଦର୍ଶନ କରିବା ଯାଇ ହେବନି, କାହିଁକିନା ଏଇନା ଭିଡ଼ ପ୍ରବଳ ନା। ତ ସେପଟେ ବି ଖାଇନି କିଛି ନାହିଁ, ଦର୍ଶନ କରିବା ଯାଇ ହେବନି। ତ ନା କାମ ସେପଟେ ସବୁ ବହୁତ ଅଛି। ତ ଆପଣଙ୍କୁ ଯାହା ଯେମିତି କରିକି ବାହାର ପଟ ଟିକେ ଦେଖାଉଛି। ଆଉ ଏଇଟା ତ ତାର କିଛି ଭ୍ୟୁଟା ଥିଲା କିଛି ଏମିତି, ଆଗ ପଟ ଭ୍ୟୁଟା। ତା ଭ୍ୟୁଟା ଥିଲା କିଛି ଏମିତି। ଭିତରକୁ ବି ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ, ତ ଆପଣମାନେ ଜାଣିଥିବେ। ଆକ୍ଚୁଆଲି ବହୁତ ଜୋରେ ବର୍ଷା, ଏତେ ଜୋରେ ବର୍ଷା ଯେ ମାନେ ପୁରା ମାନେ ଭୋଜିଟା ପୁରା ମାନେ ଏତେ ଖୁସିରେ ଆସିଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କିଛି ହେଇପାରିଲାନି।
ଏଠି ସବୁ ଚପଲ ଫପଲ ରଖି ସବୁ ଷ୍ଟାଣ୍ଡ ତାର ଅଛି। ଆଉ ଏପଟେ ହେଲା ଏଣ୍ଟ୍ରି ଗେଟ୍ ତାର, ମନ୍ଦିରକୁ ଯିବାକୁ ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଜୟ ଶିବ ଶମ୍ଭୁ। ଏପଟେ ସବୁ ଭୋଗ ଫୋଗ ସବୁ ବିକ୍ରି ହେଉଛି ଠାକୁରଙ୍କର।
ଆଉ ଗୋଟେ ଆମ ମାନେ ମୋ ମାଲିକ ଥିଲି 16,500 ଟଙ୍କା କମେଇଦେଲି ହେଲା।
ଏପଟେ ଏଣ୍ଟ୍ରି ଗେଟ୍ଟା, ଏଇପଟଟା ଏଣ୍ଟ୍ରି ଗେଟ୍ଟା। ଆପଣମାନେ ଲୋକ ସେପଟେ ଏବେ ଏପଟେ ବୁଲିକି ଲାଇନ୍ରେ ଯିବେ। ଆଉ ଏପଟେ ଷ୍ଟାଣ୍ଡ ଅଛି ତ।
ऊपर से, ऊपर से, ऊपर से भगवान।
ମାନେ ଆମେ ଆସିଥିଲୁ ଯେତେବେଳେ, ମାନେ ସେତେବେଳେ ତ ମାନେ ଏତେ କିଛି ଡେଭଲପ୍ ନଥିଲା। ମାନେ କ'ଣ କହିଲେ, କିନ୍ତୁ ଡେଭଲପ୍ ହେଉଛି ସତ, କିନ୍ତୁ ଭଲସେ ହେଉନି। କାହିଁକିନା ଆପଣ ଦେଖିପାରୁଥିବେ, ସେ ଆଗେ ପଟେ ବି ବହୁତ ଡିଜାଇନର ମାନେ ଇଏ ଥିଲା, କିନ୍ତୁ ଏବେ କିଛି ସେଟା ନାହିଁ। କ'ଣ ହେଉଛି କିଏ ଜାଣିଛି ନା, କାମ ଭଲସେ ହେଉନି। ଟୋଟାଲ ପାର୍କ ସିଷ୍ଟମ ଗୋଟେ ଏଇଟା ହେଇଛି, ଭଲ ଲାଗୁଛି। ବଟ୍ ତାର ଏଇଟା ଗୋଟେ ଗ୍ରାଉଣ୍ଡ, ଗୋଟେ ବାଉଣ୍ଡ୍ରି ଗୋଟେ କରିବା କଥା, କିନ୍ତୁ କିଛି ନାହିଁ ସେମିତି କିଛି। ତ ଯାହା ଯେମିତି ଅଛି ଭଲ ଅଛି। ତ ଗାଇଜି, ମୁଁ ଏବେ ମନ୍ଦିରରୁ ପଳଉଛି, କାହିଁକିନା ବର୍ଷା ହେଲାଣି। ବୋଉ ହେରିକା ସମସ୍ତେ ଆସିଥାନ୍ତେ, ନାନୀ ହେରିକା ବି ସମସ୍ତେ ଆସିଥାନ୍ତେ। ଆଉ ମାନେ ବର୍ଷା ହେଉଛି ତ ସେଥିପାଇଁ ସେମାନେ କିଛି ଆସିଲେନି। ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଦେଖେଇବି ନାହିଁ କି, ତ ସେଥିପାଇଁ ମୁଁ ବି ଟିକେ ପଳେଇ ଆସିଲି ଦେଖିବା ପାଇଁ। ଆଉ ଆମେ ଦର୍ଶନ ବି କରିଦେବା ଏଇଠୁ। ବର୍ଷାଟା ଏମିତି ହବ ବୋଲି ବି ଭାବିନଥିଲି। ମୁଣ୍ଡ ବିନ୍ଧା ହେଉଛି, ମାନେ ବର୍ଷାରେ ଓଦା ହେଇକି ଟୋପି ଟୋପି ବର୍ଷା ହେଉଛି ତ, କିନ୍ତୁ ମୁଣ୍ଡ ବିନ୍ଧା ହେଉଛି। ଗାଈ, ଅତି ଦୁଃଖର ବିଷୟ, ମାନେ ଆସୁ ଆସୁ ତାଙ୍କର କେକ୍ କଟା ଅଲରେଡ଼ି ସରିଲାଣି। ଆମେ ଟିକେ ଯାଇଥିଲୁ ବୁଲିବା ପାଇଁ। ଆଉ ତା ବୋଉକୁ ଦେଖିପାରୁଥିବେ, ଯିଏକି ବହୁତ ବ୍ୟସ୍ତ ଅଛି। ଆଉ ଇଏ ଆମର ଗୁଣୁ ଗୁଣୁ ଭାବୁଛି, ଆମ କଥା ଟିକେ କହିବେନି। ହେଁ ହେଁ, ଆପଣ କ'ଣ କହିବେ ଆଜି? ଆପଣ କ'ଣ କହିବେ? ଆପଣଙ୍କର ଆଜି ଶୁଭ ଦିନ ଗୋଟେ, ଆପଣ କ'ଣ କହିବେ? କ'ଣ କହିବେ? କ'ଣ କହିବେ? ପୁଅ, ପୁଅ, ଏ ପୁଅ, କ'ଣ କହିବେ? କ'ଣ କହିବେ? କ'ଣ କହିବେ? ମୁଁ ସୁରେଶ ମାମୁଁ ନାହିଁ ତ। ତ ଇଏ ହେଲା ମାଉସୀ, ଇଏ ମାଉସୀ, ସିଏ ମାଇଁ। ଆଉ ଏ ଦୁଇ ଜଣ ଭିଆଇପି, ଏ ଦୁଇ ଜଣ ଭିଆଇପି ଧରିକା ବସି ପଡ଼ିଛନ୍ତି ଦୁଇଟା ଯାକ। ଆଉ ସେଥିରେ ମୋ ଭାଣଜି ଆଡ଼୍ ହେଇଛନ୍ତି। ଆଉ ସେଥିରେ ମୋ ଭାଇ ଭୋକ ବିକଳରେ ବି ଆଡ଼୍ ହେଇଯାଇଛି ଆସିକି। ଆମ ଭାଣଜି ଘୁମେଇ ଘୁମେଇ ଖାଲି ମୋବାଇଲ ଦେଖୁଛନ୍ତି ଭାଣଜି। ଆଉ ଗୋଟେ ଇଏ ଗୋଟେ ଭାଣଜି, ଗୁଙ୍ଗି ଭାଣଜି ମୋର। ଇଏ କଥା ଟୋଟାଲ ମୁହଁ ଟିକେ କଥା କହୁନାହାନ୍ତି। ହେଲା ହେଁ, କଥା ହବନି।
ଭିଡ଼ିଓ କରାହଉଛି ୟୁଟ୍ୟୁବ।
ହଁ।
ନାଇଁ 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 ନାଇଁ।
ଆଉ ଆକୁ ଦେଖିପାରୁଥିବେ, ଭୁବନେଶ୍ୱରରୁ ଆଇଛି ବହୁ କଷ୍ଟରେ, ଖାଇନି ପିଇନି, ଭୁବନେଶ୍ୱରରୁ ଖାଇବ ବୋଲି ଆଇଛି, କିନ୍ତୁ କ'ଣ କରିବା? ଖାଇଲୁଣି ନା ନାଇଁ? ନାଇଁ, ସେ ଦଉନାହାନ୍ତି ଖାଇବାକୁ ଆଉ, ନାଇଁ କି? ଆଉ ଏ ଲୋକକୁ ଆଜ୍ଞା ଦେଖିଥିବେ, ସକାଳୁ ଲୁଣ ପାଣି ପିଇକି ଅଛି ଆଜ୍ଞା ଭୋଜି ଖାଇବ ବୋଲି। ନା କହୁ କହୁ ଧରିକି ମୋ ଭାଇ ପଳେଇ ଆଇଲେ। ଆଉ ଇଏ ହେଲା ମୋ ଭାଣଜି। ମୋ ଭାଇ ପୁରା ବହୁତ ବ୍ୟସ୍ତରେ ବର୍ତ୍ତମାନ ଚଞ୍ଚଳରେ ଅଛନ୍ତି। ସକାଳୁ ଆଜ୍ଞା ଲୁଣ ପାଣି ପିଇକି ଅଛି। ସକାଳୁ ଲୁଣ ପାଣି ପିଇକି ଅଛି। ଆଉ କି ପାଣି?
ଲୁଣ ପାଣି ଖାଦ୍ୟ ଖାଇବାକୁ।
ଲୁଣ ପାଣି ପିଇକି ରହିଲେ ଭୋକଟା ଅଧିକ ଲାଗିବ, ଜାଣିପାରୁନୁ କି? ଆଉ ଦେଖ, ମୋ ଭାଇ ଅଧଖିଆରୁ ବର୍ତ୍ତମାନ ଖାଲି ବୁଲୁଛନ୍ତି। ଓ ଭାଇ, ଓ ଭାଇ, ଟିକେ ହନେଇ ହନେଇ ଖାଉନ। କ'ଣ ଆଖି ପୋତି ପୋତିକି ପୁରା ଲୁଚି ଲୁଚି ଖାଉଛ, ମୁଁ ଜାଣିପାରୁନି। କ'ଣ ଲୁଚି ଲୁଚି ଖାଉଛ ନ ହନେଇକି, ପୁରା ଆଖି ପୋତି ପୋତିକି? ଆଖି ପୋତି ପୋତିକି ତ। ତୋର କେତେଟା ଆଇସ୍କ୍ରିମ୍ ସରିଲାଣି? ମାତ୍ର ଗୋଟେ। ଆଉ ଆଜ୍ଞା, ଇଏ ହେଲା ଭାଣଜି, ହେଲା ମାଇଁ, ଭାଣଜି ମାନେ ଲୁଚି ଲୁଚି ପୁରା ପ୍ଲେଟ୍ ସଫା କରୁଛି। ହେଁ, ପାମ୍ପୁଡ଼ି ଚାଟ୍। ତୁ ମଝି କାହିଁ ଠିଆ ହେଇଛୁ? ତାକୁ ଟିକେ ମଝିକି ଆଣ। ତ ମଝିରେ ଭାଇ, ତାକୁ ଦଉନ, ଏକୁଟିଆ ଏକୁଟିଆ ଖାଇଦେଉଛି କିରେ ବିଚରା। ଥିଲା କି ଅରୁଟା, ଡାଲିଟା, ଏଇଟା କ'ଣ? ଏଇଟା କ'ଣଟା? ଖଟାଟା। ଆଉ ଏପଟେ ପୋଟଳ ଇଏଟା, ଏପଟେ ପନିରଟା, ଗୋଟେ ଚିପ୍ସଟା। ତ ଗାଇଜ, ମୋ ଭେଣେଇ ବର୍ତ୍ତମାନ ଭିତରେ ଲୁଚି ଲୁଚି ଖାଉଛନ୍ତି, ବାହାରୁ ଆମକୁ ଦେଖାଯାଉନାହାନ୍ତି। ଶଳାମାନଙ୍କୁ ଡାକି ନାହାନ୍ତି। ଭିତରେ ଲୁଚି ଲୁଚି ଖାଉଛନ୍ତି, ଶଳାମାନଙ୍କୁ ଟୋଟାଲ ଡାକି ନାହାନ୍ତି। ଭାଇନା, ଭଲ ଅଛି ଟି ଭାଇନା? ନାଇସ୍ ପନିର। ମୋ ନାନୀ ଦେଖୁଛୁ, ଗୋଟେ ଲୁଚି ଲୁଚି ଖାଉଛି। ଖାଇବା ସରିଲେ ଫୋପାଡ଼ି ଦେଲା, ମୋତେ କିଛି ଜାଣୁନାହିଁ। ତ ଗାଇଜ୍, ବର୍ତ୍ତମାନ ଆମେ ବିଦାୟ ନେଇଯାଉଛୁ। ବେଡ଼ିଂ ପତ୍ର ସବୁ ଧରିକି, ପୁରା ଭୋଜି ଭାତ ଧରିକି ଆମେ ବିଦାୟ ନେଇଯାଉଛୁ, କାହିଁକିନା ଭୋଜି ଭାତ ଛାଡ଼ିଗଲେ କାଳେ ଆଉ ମନ ପଡ଼ିବନି ଆସିବା ପାଇଁ।
ମୋ ପୁଅ ଯାଉଛି ପରା, ମାଉସୀ ଦେଇକି ଯାଉଛି।
ଆଉ ବର୍ତ୍ତମାନ ଦେଖନ୍ତୁ, ମୋ ଭଉଣୀର ମନ ଦୁଃଖ, ତା ଦାଦା ଖୁଡ଼ି ପଳାଉଛନ୍ତି। ଆଉ ଅଙ୍ଗୁରୁ ତନ୍ତ୍ରଣା ସହିତ କିଛି ମନ୍ତ୍ରଣା ଦିଆହେଉଛି।
ନେଇକି ଯା ହାରି।
ହଉ ଭଣଜାମଣି, ବାଏ ବାଏ। ଭଣଜାମଣି, ବାଏ ବାଏ।
ସରିଗଲା।
ଆମେ ଯାଉଛୁ, ତମେ ଯିବ। ଏ କେନ୍ତା ଆଟା କରୁଛନ୍ତି ଦେଖିଲ, କେନ୍ତା ଆଟା କରୁଛନ୍ତି ଦେଖୁଛୁ। ଏ କେମିତି ହସୁଛନ୍ତି। ଏ ଯା, ଓଦା ହେବେ, ଓଦା ହେବେ, ଓଦା ହେବେ, ଯା।
ଏଇ ଆସିବ ଯାତ୍ରାକୁ ଆଉ ଯାତ୍ରା।
ତ ଗାଇଜ୍, ଜନ୍ମଦିନର ସବୁ କିଛି ଶୁଭେଚ୍ଛା ସହ ସାରିକି ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ତ ଘରକୁ ବର୍ତ୍ତମାନ ପଳେଇବୁ, କାହିଁକିନା ବର୍ଷା ବହୁତ ହେଲାଣି, ଆଉ ବସ୍ ମିଳିବ ନା ନାହିଁ ଜାଣିନୁ। ତ ରୋଡ଼ ଗଲେ ଜଣାପଡ଼ିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ତ ବର୍ତ୍ତମାନ ଆମେ ଚାଲିଲୁ।